2 ଦିନ ପରେ ନଦୀରୁ ପତା ମିଳିଲା ଭାସିଯାଇଥିବା ଯୁବକଙ୍କ ମରଶରୀର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଷୋଳଘର ନିକଟସ୍ଥ ଋଷିକୁଲ୍ୟା ନଦୀରେ ଗାଧୋଇବାକୁ ଯାଇ ସାନ ଭାଇ ଯାଉଥିବା ବେଳେ ସାନ ଭାଇକୁ ଉଦ୍ଧାର କରିବାକୁ ଯାଇ ବଡ଼ ଭାଇ ଭାସି ଯାଇଥିଲେ। ନଦୀର ପ୍ରଖର ସୁଅରେ ଭାସି ଯାଇଥିବା ବେଳେ ତାଙ୍କୁ ଖୋଜିବାକୁ ପ୍ରଶାସନ ନାକେଦମ ହୋଇଯାଇଥିଲା। 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଦୁଇଗୋଟି ଓଡ୍ରାଫ୍ ଟିମ୍ ଏବଂ ପୁରୁଷୋତ୍ତମପୁର ଅଗ୍ନିଶମ ବାହିନୀ, ରଣଝାଲି ଗ୍ରାମର ମାଛଧରା ଜାଲୁଆମାନେ ଜାଲ ପକାଇ ଖୋଜୁଥିଲେ। ତେବେ ଆଜି ସକାଳେ ମାଧବପୁର ଏବଂ ଉମ୍ବୁରୀ ନଦୀର ମଧ୍ୟସ୍ଥଳ ଏବଂ ବାଲିଧାରାରେ କୃଷ୍ଣଙ୍କ ମୃତଦେହ ଲାଗିଥିବା କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଶବକୁ ଉଦ୍ଧାର କରି ଗ୍ରାମକୁ ଅଣାଯାଇଥିବା ସୂଚନା ମିଳିଛି। ରତ୍ନାକର ସିଂହଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।